ଟିକାର ଦୁଇଟି ଡୋଜ୍ ନେବା ପରେ ବି ହେଉଛି ସଂକ୍ରମଣ। ଦେଶରେ ଦ୍ୱିତୀୟ ଡୋଜ୍ ନେଇସାରିଥିବା 87,000ରୁ ଅଧିକ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କେବଳ କେରଳରୁ 46% ବ୍ୟକ୍ତି ଦୁଇଟି ଡୋଜ୍ ଟିକା ନେବା ପରେ ବି ସଂକ୍ରମିତ ହୋଇଛନ୍ତି। କେରଳରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା 80,000ରୁ ଅଧିକ ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଡୋଜ୍ ନେଇଥିବା 40,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଏଥିରୁ 200 ନମୁନା ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲେ ନୂଆ ମ୍ୟୁଟେଣ୍ଟ ହୋଇନଥିବା ଜଣାପଡ଼ିଛି। ତେବେ ଚିନ୍ତାଜନକ ବିଷୟ ଯେ ଏହା ଯେ ସଂକ୍ରମିତ ହୋଇଥିବା 40,000ରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। କେରଳରେ ଦ୍ୱିତୀୟ ଡୋଜ୍ ନେବା ପରେ ଏତେ ମାତ୍ରାରେ ଲୋକଙ୍କ ଭିତରେ ସଂକ୍ରମଣ ସ୍ୱାସ୍ଥ୍ୟ ବିଭାଗର ଚିନ୍ତାକୁ ବଢ଼ାଇଛି। ସେପଟେ ସାରା ଦେଶରେ 87,000ରୁ ଅଧିକ ଲୋକ ଯେଉଁମାନେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, ସେମାନେ ସଂକ୍ରମିତ ହୋଇଛନ୍ତି। ଟିକାର ଦୁଇଟି ଡୋଜ୍ ନେବା ପରେ ବି ହେଉଛି ସଂକ୍ରମଣ। ଦେଶରେ ଦ୍ୱିତୀୟ ଡୋଜ୍ ନେଇସାରିଥିବା 87,000ରୁ ଅଧିକ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ କେବଳ କେରଳରୁ 46% ବ୍ୟକ୍ତି ଦୁଇଟି ଡୋଜ୍ ଟିକା ନେବା ପରେ ବି ସଂକ୍ରମିତ ହୋଇଛନ୍ତି। କେରଳରେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା 80,000ରୁ ଅଧିକ ଲୋକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଡୋଜ୍ ନେଇଥିବା 40,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ଏଥିରୁ 200 ନମୁନା ସଂଗ୍ରହ କରାଯାଇ ଜିନୋମ୍ ସିକ୍ୱେନ୍ସିଂ କରାଯାଇଥିଲେ ନୂଆ ମ୍ୟୁଟେଣ୍ଟ ହୋଇନଥିବା ଜଣାପଡ଼ିଛି। ତେବେ ଚିନ୍ତାଜନକ ବିଷୟ ଯେ ଏହା ଯେ ସଂକ୍ରମିତ ହୋଇଥିବା 40,000ରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। କେରଳରେ ଦ୍ୱିତୀୟ ଡୋଜ୍ ନେବା ପରେ ଏତେ ମାତ୍ରାରେ ଲୋକଙ୍କ ଭିତରେ ସଂକ୍ରମଣ ସ୍ୱାସ୍ଥ୍ୟ ବିଭାଗର ଚିନ୍ତାକୁ ବଢ଼ାଇଛି। ସେପଟେ ସାରା ଦେଶରେ 87,000ରୁ ଅଧିକ ଲୋକ ଯେଉଁମାନେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି, ସେମାନେ ସଂକ୍ରମିତ ହୋଇଛନ୍ତି।